ରାଜ୍ୟର ୬୦ ହଜାର ଆଡଭୋକେଟଙ୍କ କଲ୍ୟାଣ ପାଇଁ ରାଜ୍ୟ ବାର କାଉନସିଲର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଆଇନଜୀବୀ କଲ୍ୟାଣ ପାଣ୍ଠିକୁ ୧୦ କୋଟି ଟଙ୍କାରୁ ୫୦ କୋଟିକୁ ବୃଦ୍ଧି କରିବା, ମୃତ୍ୟୁ ଓ ଅବସରକାଳୀନ ସହାୟତାକୁ ୯ ଲକ୍ଷକୁ ବୃଦ୍ଧି, ଆଇନଜୀବୀମାନଙ୍କ ପାଇଁ ୧୦ ଲକ୍ଷ ଟଙ୍କାର ମଧୁବାବୁ ସ୍ୱାସ୍ଥ୍ୟ ବୀମା ପ୍ରଚଳନ କରିବା, ସେହିପରି ଆଇନଜୀବୀଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବା ଦାବି ଉପସ୍ଥାପନ କରାଯାଇଛି।
ଦଉଛୁ ଆଡଭୋକେଟ ୱେଲଫେୟାର ଫଣ୍ଡ, ସେଇଟା ଆମେ 30 ଟଙ୍କା ଦେବୁ, 9 ଲକ୍ଷ ହେଇଥିଲା, 9 ଲକ୍ଷ 24/2000 ବୃଦ୍ଧି ପାଇଛି। ଷ୍ଟେଟ୍ ୱେଲଫେୟାର କମିଟିର ଭ୍ୟାଲିଡ ମେମ୍ବର ଥିବେ ଏବଂ 30 ବର୍ଷ ପ୍ରାକ୍ଟିସ କରିଥିବେ।
ଏହାସହ ଆଇନଜୀବୀ କଲ୍ୟାଣ ପାଣ୍ଠି ଅଫିସକୁ ତୁରନ୍ତ ରାଜ୍ୟ ବାର କାଉନସିଲ କାର୍ଯ୍ୟାଳୟକୁ ଫେରାଇ ଆଣିବାକୁ ଦାବି କରାଯାଇଛି। ସରକାର ଏସବୁ ଦାବି ପୂରଣ ପାଇଁ ପଦକ୍ଷେପ ନ ନେଲେ ଆଇନଜୀବୀ ପରବର୍ତ୍ତୀ ପଦକ୍ଷେପ ନେଇ ଚରମ ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
15 ଦିନ ମଧ୍ୟରେ ଗ୍ରହଣ କରି ଏଇ ବୃଦ୍ଧି ରାଶିକୁ 100% ଆଇନଜୀବୀ କଲ୍ୟାଣ ପାଣ୍ଠି ବୃଦ୍ଧି ବାବଦରେ ରାଜ୍ୟ ବାର କାଉନସିଲର ପ୍ରସ୍ତାବକୁ ରାଜ୍ୟ ସରକାର 15 ଦିନ ମଧ୍ୟରେ ଗ୍ରହଣ କରି ଏହି ବୃଦ୍ଧି ରାଶିକୁ 100% ପ୍ରତିଶତ ବୃଦ୍ଧିରେ ପରିଣତ କରି ଅବସରକାଳୀନ କିମ୍ବା ମୃତ ଆଇନଜୀବୀଙ୍କୁ ସର୍ବନିମ୍ନ 9 ଲକ୍ଷ ଟଙ୍କା କଲ୍ୟାଣ ପାଣ୍ଠିରେ ସହାୟତା ପ୍ରଦାନ କରିବା ପାଇଁ ସରକାର ପୁନର୍ବିଚାର କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି। 10 କୋଟିରୁ 50 କୋଟି ଦିଆଯାଉ। ମୁଁ ଧନ୍ୟବାଦ ଦେବି ମାନ୍ୟବର ଲ ମିନିଷ୍ଟରଙ୍କୁ, ମୁଁ ଧନ୍ୟବାଦ ଦେବି ମାନ୍ୟବର ଏଜିଙ୍କୁ। ସେ ପବ୍ଲିକଲି ଆନାଉନ୍ସ କରିଥିଲେ, ଡିକ୍ଲେୟାର କରିଥିଲେ ଯେ 10 କୋଟିରୁ 15 କୋଟି ହେଇଛି, ଓକିଲମାନେ 15 ଲକ୍ଷ ବେନିଫିଟ୍ ପାଇବେ। ତେଣୁ ଯେଉଁ ଡିକ୍ଲାରେସନ୍ କରାଯାଇଥିଲା 10 କୋଟିରୁ 15 କୋଟି, ତାକୁ ଆମର ଦ୍ୱିତୀୟ ଦାବି ହେଲା ତାକୁ ଇମିଡ଼ିଏଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ରିକନସିଡର କରନ୍ତୁ।
ଯେତେବେଳେ ଆମେ 3 କୋଟି ଟଙ୍କା ପାଉଥିଲୁ, ସେତେବେଳେ 2 ଲକ୍ଷ 70 ଆମେ ଦେଉଥିଲୁ ଯେଉଁମାନେ ମରିଗଲେ କି ରିଟାୟାରମେଣ୍ଟ ପରେ। ଯେତେ 3 କୋଟିରୁ 5 କୋଟି ଟଙ୍କା ହେଲା, ସେତେବେଳେ ରାଶିଟା ବଢ଼ିଲା 2 ଲକ୍ଷ 70ରୁ 4 ଲକ୍ଷ 50, 66% ବଢ଼ିଲା। ବର୍ତ୍ତମାନ 5 କୋଟିରୁ ଯେତେ 10 କୋଟି ହେଉଛି, ସେତେବେଳେ 66%ରୁ ଅଧିକା ହେବ ନା ସେଟା କମିଯିବା ଦରକାର? ବର୍ତ୍ତମାନ ସରକାର କ'ଣ କରୁଛନ୍ତି ନା ତାକୁ 40%କୁ କମେଇ ଦେଇଛନ୍ତି।
ରାଜ୍ୟ ସରକାର ପ୍ରଥମେ କୋଟିଏ ଟଙ୍କା, ପରେ 3 କୋଟି ଟଙ୍କା, ପରେ 5 କୋଟି ଟଙ୍କା, ପରବର୍ତ୍ତୀ ଅବସ୍ଥାରେ 10 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ଏବଂ ବୃଦ୍ଧି 2023 ମସିହାରେ ସରକାର ବୃଦ୍ଧି କରିଥିଲେ। 2024 ମସିହାରେ ଆମେ ଯେଉଁ ସାଙ୍କସନ୍ ହେଇଥିଲା ଆମାଉଣ୍ଟ, ପରବର୍ତ୍ତୀ ଅବସ୍ଥାରେ 2025 ମସିହାର ଆର୍ଥିକ ବର୍ଷରେ 10 କୋଟି ଟଙ୍କା ପାଇଥିଲୁ ଏବଂ 2026 ମସିହାରେ ମଧ୍ୟ ଆମେ 10 କୋଟି ଟଙ୍କା ପାଉଛୁ। ତେଣୁ ଏକଥା ନୁହଁ ଯେ ଓକିଲମାନଙ୍କ ପାଇଁ ଯେଉଁ ଆମେ ଭାବୁଛୁ, ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱାବସ୍ଥା ରହିଛି ଯେ ଆମର ଯେଉଁ ଆଇନଜୀବୀ କଲ୍ୟାଣ ପାଣ୍ଠି ତାହା ଅଧିକ ମାତ୍ରାରେ ବୃଦ୍ଧି ପାଇଛି, ସେ କଥା ଆଦୌ ନୁହଁ। ଆଇନଜୀବୀ କଲ୍ୟାଣ ପାଣ୍ଠି ସେଇ 10 କୋଟି ଟଙ୍କା ଅଛି, ସରକାର ଆମକୁ ସେଇ 10 କୋଟି ଟଙ୍କା ଦେଉଛନ୍ତି।